मेरी नई स्कूटी। ये स्कूटी मेरे लिए सिर्फ एक गाड़ी नहीं।
ମୋ ହିରୋଇନ୍। ବିଶ୍ୱାସ ଅଛି ଏଇ ଟିଭିଏସ୍ ର ଆଇକ୍ୟୁ ଉପରେ?
ହଁ, ବିଶ୍ୱାସ ଅଛି ବୋଲି ତ ନେବା ପାଇଁ ଆସିଛୁ ଆଉ।
ଏଇସବୁ ଲାଗିବ ଆଉ ମୋ କାହାଣୀର ଗୋଟେ ହିରୋଇନ୍।
ଆଜିକାଲି ଦୁନିଆ ହେଉଛି ଇଭିର ଦୁନିଆ।
ଲକ୍ଷ୍ମଣ ଭାଇ ଭଳିଆ ଲୋକ ଆମକୁ ଛାଡ଼ି ଦେଇକି ପଳାଉଛନ୍ତି ଭାଇ।
ଏଇ ତ ବନ୍ଧୁ ବାନ୍ଧିଲେ, ଏଇନା ସମ୍ପର୍କ ବଢିବ ଆଉ।
ଆଜ୍ଞା।
ଭାଇ ଆସିକି ଆମ ପାଖରୁ ଇଭି ସ୍କୁଟି ନେଲେ। ଆପଣ ବି ଆସନ୍ତୁ, ବୁକିଂ କରନ୍ତୁ, ଆପଣଙ୍କର ମନ ପସନ୍ଦର ଇଭି ନେଇକି ଯାଆନ୍ତୁ।
ଲାଷ୍ଟ ଟାଇମ୍ ଭାଇ, ଭାଇ, ପୁଣି ଦେଖା ହବ ଭାଇ। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ସମସ୍ତଙ୍କର ସ୍ୱପ୍ନ ଥାଏ ଆଉ ସମସ୍ତଙ୍କ ସ୍ୱପ୍ନ ପରି ମୋର ବି ସ୍ୱପ୍ନ ଥିଲା, ବହୁତ ଦିନର ସ୍ୱପ୍ନ। ଆଉ ସେ ସ୍ୱପ୍ନ ଭାଇ କହିହେବନି, ଆଜି ଟିକେ ଛାତି ଧକ ଧକ ବହୁତ ଜୋରରେ ହେଉଛି। ତ ଚାଲନ୍ତୁ, କ'ଣ ପାଇଁ ହେଉଛି ଆଗକୁ ଦେଖିବା। ଆକ୍ଚୁଆଲି ପ୍ରକୃତରେ ବହୁତ ଧକ ଧକ କରୁଛି, କାରଣ ଏଇଭଳିଆ ଅନ୍ୟମାନଙ୍କର ଭିଡ଼ିଓ ବନାଇ ବହୁତ କନଫିଡେନ୍ସରେ ବନାଏ, କାହିଁକି ଆଜି କେଜାଣି କନଫିଡେନ୍ସ ଟିକେ ଲୋ ଲାଗୁଛି। ତ ଆଜିର ପ୍ରୋସେସ୍ ରହିଛି ଯେ ଚାଲନ୍ତୁ, ଆଜି ମୋ ଡ୍ରିମ୍ ସକ୍ସେସ୍ କରିବାରେ ଆପଣମାନଙ୍କ ସହାୟତା ଦରକାର। ତ ଏବେ ଆକ୍ଚୁଆଲି ଯିବା ଆମେ ଗୋଟେ ସ୍କୁଟି ଆଣିବା ପାଇଁ, ଯେଉଁଟାକି ମୋ ବହୁତ ଦିନର ସ୍ୱପ୍ନ ଥିଲା ଗୋଟେ ମୋ ହିରୋଇନ୍ ସ୍କୁଟି ନୁହେଁ ତ ମୋ ହିରୋଇନ୍ ସେ, ତ ସେ ହିରୋଇନ୍କୁ ଆଣିବା ପାଇଁ ଯିବା। ତ ଚାଲନ୍ତୁ। ଆଉ ମୋର ସବୁବେଳେ ବ୍ୟାକ୍ରେ ସପୋର୍ଟ ଥାଆନ୍ତି, ଆଉ ସେ ସପୋର୍ଟ ଭିତରୁ ଦି ଭାଇ ସବୁବେଳେ ମୋର ଆପଣାର। ଆଉ ସେ ଭାଇ ଭିତରୁ ଗୋଟେ ଭାଇ ହେଉଛନ୍ତି, ଦେଖିପାରୁଥିବେ, ଆମର ମଣ୍ଡଳ ଭାଇ। ହ୍ୟାଲୋ କହିଦିଅ।
ହ୍ୟାଲୋ।
ଆଉ ଏପଟେ ଦେଖିପାରୁଥିବେ ଏ ତ ଲକ୍ଷ୍ମଣ ଭାଇ, ଆପଣମାନେ ଜାଣିଥିବେ ସମସ୍ତେ। ତ ଚାଲନ୍ତୁ, ଏମାନେ ବି ମୋ ସ୍ୱପ୍ନରେ ଭାଗିଦାର, ଆଉ ମୋ ସ୍ୱପ୍ନକୁ ପୂରଣ କରିବାରେ ଏମାନଙ୍କର ହାତ ବହୁତ ଅଛି, ଆଗକୁ ବି ମଧ୍ୟ ରହିବ ବୋଲି ଆଶା। ତ ଚାଲନ୍ତୁ, ଆଜି ଭାଇ ଆଜି କଥା ବାହାରୁନି, ବହୁତ ଛାତି ଧକ ଧକ କରୁଛି। ସମସ୍ତଙ୍କର ସ୍ୱପ୍ନ ପୂରଣ କରିବାରେ ମୁଁ ହିଁ କନଫିଡେନ୍ସ ଥାଏ, ଆଜି ମୋର କନଫିଡେନ୍ସ ଲୋ ଲାଗୁଛି। ଆକ୍ଚୁଆଲି ଆମେ ଯାଉଛେ ଆକ୍ଚୁଆଲି ରାମକୁ ଆଣିବା ପାଇଁ, ତ ରାମକୁ ନେଇକି ଯିବା ଆଉ, କାରଣ ରାମ ବି ବହୁତ ସପୋର୍ଟ କରେ ମୋତେ। ଫାଇନାଲି ଦେଖିପାରୁଥିବେ ରାମ ଆସିକି ପାଖରେ। ହ୍ୟାଲୋ କହିଦିଅ। ଯାହା ବି ହଉ, କେମିତି ଲାଗୁଛି?
ପୁରା ବଢ଼ିଆ।
ଦେଖିପାରୁଥିବେ, ଆଉ ରାମ ଭାଇ, ଦି ଭାଇ ଯାଉଛେ। ତ ଚାଲନ୍ତୁ, ଆମେ ଆକ୍ଚୁଆଲି ସୋରୁମକୁ ପହଞ୍ଚିକି ଆପଣମାନଙ୍କୁ ଦେଖେଇବା କ'ଣ ପ୍ରୋସେସ୍ କ'ଣ ନାହିଁ ରହିଛି। ରାମ ଆଜି ଖାସ କରିକି ଯାଉଛି ଟିକେ ମୋ ମେମୋରିକୁ କ୍ୟାପଚର କରିବା ପାଇଁ, ଆଉ ସେ ମୋ କ୍ୟାମେରା ଟିକେ ହ୍ୟାଣ୍ଡେଲ୍ କରିବ, ଆଉ ଭାଇ ଯାଉଛନ୍ତି ମୋ ଗାର୍ଡ଼ିଆନ୍ ହିସାବରେ। ତ ସମସ୍ତଙ୍କର ଭୂମିକା ରହିଛି ମୋ ପ୍ରତି। ଚାଲନ୍ତୁ। ତ ଫାଇନାଲି ବନ୍ଧୁଗଣ, ଆମେ ମାନେ ପହଞ୍ଚି ଆସିଛେ ବମ୍ବେ ଛକର। ଦେଖିପାରୁଥିବେ ଇଏ ଟିଭିଏସ୍ ସୋରୁମ୍ ଅଛି। ଏ ଟିଭିଏସ୍ ସୋରୁମ୍ରେ ଆମେ ମାନେ ବୁକିଂ କରିଥିଲେ ଆକ୍ଚୁଆଲି ଟିଭିଏସ୍ର ଆମର ଇଲେକ୍ଟ୍ରିକ୍ ସ୍କୁଟି, ଯେଉଁଟାକି ଭିତରୁ ବହୁତ ସାରା ଅଛି। ତ କେଉଁ କଲର୍ ଆପଣମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖେଇବି। ଭଳିଆ ମୋମେଣ୍ଟରେ, ଗୋଟେ ଖୁସି ମୋମେଣ୍ଟରେ ଭାଇ ଆକ୍ଚୁଆଲି ଛାଡ଼ିକି ପଳାଉଛନ୍ତି ନା ଘରକୁ, ତାଙ୍କର ଡ୍ୟୁଟି ପଡ଼ିଗଲା। ଲକ୍ଷ୍ମଣ ଭାଇ ଭଳିଆ ଲୋକ ଆମକୁ ଛାଡ଼ି ଦେଇକି ପଳାଉଛନ୍ତି ଭାଇ। ମୋ ଖୁସିରେ ଖୁସି ନାହାନ୍ତି।
ପୁରା ଆକ୍ଚୁଆଲି ପୁରା ଖୁସି ଅଛି, କିନ୍ତୁ କଣ କରିବା, ଡ୍ୟୁଟି ତ କରତେ ପଡିବ।
ନାଇଁ, କିନ୍ତୁ ବହୁତ ବହୁତ ଧନ୍ୟବାଦ। ସେ ଜାଣିଥିଲେ ଆକ୍ଚୁଆଲି ଏଇ ଟାଇମରେ କଲ୍ ଯିବ ବୋଲି, କିନ୍ତୁ ଫିର ବି ସେ ଆସିକି ଏତିକି ସମୟ ସପୋର୍ଟ କଲେ।
ଆଉ କଣ କରିବା?
ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯାଅ।
ଡ୍ୟୁଟି ତ ଥିଲା 5ଟା ବେଳକୁ, କିନ୍ତୁ ଡକରା ହେଇଗଲା ଏବେରୁ, ଆଉ କଣ କରିବା?
ଭାଇ ଟିକେ ଯିବେ ଡ୍ୟୁଟି, ତ ଡ୍ୟୁଟିରୁ ଆସନ୍ତୁ, ପୁଣି ଆଉଥରେ ଦେଖା ହବ ସନ୍ଧ୍ୟା ବେଳକୁ, ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ।
ଓକେ।
ବନ୍ଧୁଗଣ, ବର୍ତ୍ତମାନ ସୁଦ୍ଧା ଚାଲିଛି ଆମର ବହୁତ ସାରା ପ୍ରୋସେସିଂ, ଆଉ ମୁଁ ଟିକେ ବାହାରକୁ ପଳେଇ ଆସିଛି। ଆଉ ରାସ୍ତାଟା ଏଇଭଳିଆ ଦେଖିପାରୁଥିବେ, ବର୍ଷା ଟିକେ ଛାଡ଼ି ଯାଇଛି। ପେପର ସାଇନ୍ ଫାଇନ୍ ମାରା ହବ, ଯେବେଠୁ ସାଇନ୍ ମାରା ହବ ତାପରେ ଯାଇ ଲାଗିବ ଯେ ମୋ ନିଜର ବୋଲି। ତ ଚାଲ, ବହୁତ ଦିନକା ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। କଷ୍ଟ ତ ଅଛି, ସାକ୍ରିଫାଇସ୍ ବହୁତ ଜିନିଷ କରିଛି। ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ସେଇ ଜାଗାରେ ଯେଉଁଠି କ୍ଲିୟର ହେଉଛି, ମାନେ ଭାଇ ପୁରାପୁରି ଆଇକ୍ୟୁ ସ୍କୁଟିକୁ ଟିକେ ସଜବାଜ କରୁଛନ୍ତି। ଆଉ ଆକ୍ଚୁଆଲି ଆମେ ନେବା ସେଇଟା, ଆଉ ଭାଇ ନେଉଛନ୍ତି ଏଇଟା, ତାଙ୍କ ବଡ଼ ଭାଇକୁ ନେଉଛନ୍ତି, ଆମେ ହେଉଛି ସାନ ଭାଇକୁ ନେଉଛେ। ଆଉ ଏଇଭଳିଆ ରହିଛି ତାଙ୍କର ଗ୍ୟାରେଜଟି, ଆଉ ଏଠି କିଛି ରହିଛି ଏଇଭଳିଆ ଯେଉଁଟାକି ସଜାସଜି ଚାଲିଛି। ତ ଏଇଭଳିଆ ରହିଛି। ଆଉ କାଗଜପତ୍ର ସେପଟେ ହେବ ଅଫିସ୍ ପଟେ। ତ ଆମେ ଏପଟେ ଦେଖୁଥିଲେ ଯେ କ'ଣ ସବୁ ଏକ୍ସଟର୍ନାଲ୍ ଲାଗୁଛି। ତ ଏଇଗୁଡ଼ା ସବୁ ଏକ୍ସେସ୍ ଗୁଡ଼ା ତାଙ୍କର ଯେଉଁଟାକି ଲାଗିବ, ଭାଇଙ୍କର ଲାଗିନି, ଏଗୁଡ଼ା ଲଗାଉଛନ୍ତି। ଆଉ ଏଇସବୁ ଲାଗିବ। ଆଉ ଆମଟା କିନ୍ତୁ ଲାଗିସାରିଛି, କିଛି ଜିନିଷ ଲାଗିସାରିଛି। ଆଉ ଏବେ ହେଉଛି ଚାର୍ଜ। ତ ଆଉ କିଛି ଟାଇମ୍ ଚାର୍ଜ ବସିଲା ପରେ ବୋଧେ ଆମକୁ ଦେବେ, ତ ଦେଖାଯାଉ। ଏଇଭଳିଆ ରହିଛି। ଆଉ ଭାଇକୁ ପଚାରେ, ଭାଇ କେମିତି ଲାଗୁଛି ଆପଣ ନୂଆ ଗାଡ଼ି ନେଉଛନ୍ତି?
ବହୁତ ବଢ଼ିଆ ଲାଗୁଛି ହେଲା।
ତ ବିଶ୍ୱାସ ଅଛି ଏଇ ଟିଭିଏସ୍ର ଆଇକ୍ୟୁ ଉପରେ?
ହଁ, ବିଶ୍ୱାସ ଅଛି ବୋଲି ତ ନେବା ପାଇଁ ଆସିଛୁ ଆଉ।
ଆମେ ଯୋଉଟା ନେଉଛେ ତାଙ୍କର ଉପର ଭାଷଣଟା ନେଉଛନ୍ତି। ତ ଯାହା ବି ହଉ, ଏକା ଦିନେ ବାଙ୍ଗରିପୋଷି ହିଁ, ତ ବାଙ୍ଗରିପୋଷିରେ ହିଁ ଦି ଦିଟା ଗାଡ଼ି ଯାଉଛି।
ଯାଉଛି।
ତ ଚାଲ ବନ୍ଧୁଗଣ, ଫାଇନାଲି ଯେଉଁ ଜିନିଷଟାକୁ ଅନେଇ ବସିଥିଲେ ଆଉ ଯେଉଁ ସିନ୍ ପାଇଁ ଲୋକେ ଜାଣନ୍ତି ଯେ ଇଏ ତାର ହେଇଗଲା ବୋଲି।
ଫାଇନାଲି ବନ୍ଧୁଗଣ, ବର୍ତ୍ତମାନ ସାଇନ୍ ମାରି ମାରି that is close, file close ହେଲା। ତାପରେ ଏବେ ଦେଖାଯାଉ ନେକ୍ସଟ ପ୍ରୋସେସ୍ କ'ଣ ରହିଛି। ଆଉ ଭାଇ ତ ସେତେବେଳୁ ବସି ରହିଛନ୍ତି, ବିନା ଖାଦ୍ୟରେ ଆସିଛନ୍ତି, ଭୋକ ଲାଗୁଛି କହୁଛନ୍ତି, ଆଗରେ ସରିଯାଉ, ତାପରେ ଯାଇ ପ୍ରୋସେସିଂ ଦେଖିବା ଆଗଆଡ଼ୁ। ସେତେବେଳୁ ଆସିଛେ ଆଉ ଜାଣିଛ ତ, ଆଉ ଏଇଭଳିଆ ଗାଡ଼ି ଆଣିଲେ ଏଇଭଳିଆ ହୁଏ। ଆଉ ଆଜି ବହୁତ ସାରା ଲୋକ ଆସିଛନ୍ତି ଗାଡ଼ି ନେବା ପାଇଁ, ତ ସେଥିପାଇଁ ଟିକେ ଆମର ବି ଲେଟ୍ ହେଇଯାଇଛି ନା ଭାଇ, ନହେଲେ ବହୁତ ଜଲ୍ଦି ହେଇଥାନ୍ତା। ଆଉ ଏଇ ଫାଇଲ୍ ଦେଖୁଛ, ଏ ଫାଇଲ୍ରେ ହିଁ ମୋର ସବୁ କିଛି ଅଛି, ମାନେ ମୋର ସମ୍ପତ୍ତି ଫମ୍ପତ୍ତି ସବୁ 13-4 ବର୍ଷ ପିଢ଼ିର ସବୁ ନେଇଯିବେ ଯଦି ନ ସୁଝିଲି। ତ ଏଇଟା ହେଉଛି ମେନ୍ ଫାଇଲ୍, ସିଗ୍ନେଚର୍ ତ ହେଇଯାଇଛି, ଦେଖାଯାଉ ନେକ୍ସଟ ପ୍ରୋସେସିଂ କ'ଣ ରହିଛି। ଫାଇନାଲି ମଧ୍ୟ କିଛି ପ୍ରୋସେସିଂ ସରିଛି, ଆପଣମାନେ ଦେଖିପାରିଲେ। ଆଉ କିଛି ପ୍ରୋସେସିଂ ରହିଛି, ଯେଉଁଟାକି ଆମର ଏପର୍ଯ୍ୟନ୍ତ ଗାଡ଼ି ଆମ ହାତକୁ ଆସିନି। ତ ଯାହା ବି ହଉ, ଆପଣ ଯାହା ବି କ୍ୟାମେରା ଦେଖୁଥିଲେ, ସେ ହେଉଛି ଆମର ରାମ ଭାଇ ଉଠାଉଥିଲେ। ଆଉ ଏଠି ଏଇଭଳିଆ ରହିଛି ପରିବେଶ। ଏବେ ହେଇଗଲାଣି ସନ୍ଧ୍ୟା ସମୟ ହେଇଗଲାଣି। ଆମେ ଆସିଥିଲେ ଆକ୍ଚୁଆଲି 4ଟା ପାଖାପାଖି ଆସିଥିଲେ, ଏବେ 4ଟାରୁ ହେଇଗଲାଣି 5:30 ପାଖାପାଖି। ତ ଦେଖାଯାଉ କେତେବେଳେ ମିଳୁଛି, କ'ଣ ହେଉଛି। ଆଉ ଆପଣମାନେ ଯେଉଁ ଜାଣିଥିବେ, ସୋରୁମ୍ ଆସିଥିବେ, ବହୁତ ସାରା ପ୍ରୋସେସିଂ ହୁଏ, ବହୁତ ଲେଟ୍ ବି ହୁଏ। ତ ଦେଖିପାରୁଥିବେ, ଏମାନେ ଦୁଇ ଜଣ ଭାଇ ବହୁତ ସପୋର୍ଟ କରୁଛନ୍ତି, ଆଉ ସିଏ ମଝିରେ ମଝିରେ କ୍ୟାମେରା କରୁଛି ଆମର ରାମ, ଆଉ ସେଠି ଭାଇମାନେ ଯିଏ ଯାହାର କାମ କରୁଛନ୍ତି। ତ ଏଇଭଳିଆ ରହିଛି କିଛି ବି ଏ ଆଜିର ଦିନ, ଆଜିର ମୋମେଣ୍ଟ ଏଇଭଳିଆ ରହିଛି। ତ ଆମେ ଯେହେତୁ ଅଳ୍ପ ଆସିଛେ, ଆଉ ବେଶୀ ଏନ୍ଜୟ ନାହିଁ, ବାସ୍ ସୁକୁନ ଲାଗିବା ଦରକାର। ପଇସା ପତ୍ର ସବୁ ଖାଲି ହେଇଯାଇଛି, ତ ପୁଣି ଏବେ ଜିରୋ ହେଇଯାଇଛେ। ଜିରୋର ହିରୋ ହେବା ପାଇଁ ଟିକେ ପୁଣି କଠିନ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ।
मेरी नई स्कूटी। ये स्कूटी मेरे लिए सिर्फ एक गाड़ी नहीं, बल्कि मेरी रोज की साथी बन गई है।
ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମର ଜାଗାରେ ପୁରା ଛିଡ଼ା ହେଇଯାଇଛି। ଆଉ ଦେଖିପାରୁଥିବେ, ଏସବୁ ରହିଛି ଆମର ଗାଡ଼ି ପ୍ରିପାରେସନ୍ ହେଇଯାଇଛି, ଯାହା ସବୁ ଲାଗିବାର ଥିଲା ଲାଗିଯାଇଛି। ଆଉ ଏଇ କଲର୍ଟା ଆକ୍ଚୁଆଲି ନେଉଛି ଆମେ, ବ୍ଲୁ ଟାଇପ୍ର କଲର୍ଟା। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନଙ୍କୁ ପସନ୍ଦ କି ନାହିଁ, ଆପଣମାନେ ଆଗରେ କମେଣ୍ଟ କରନ୍ତୁ ଯେ ଏଇ କଲର୍ କେମିତି ଲାଗିବ। ଇଲେକ୍ଟ୍ରିକ୍ ଗାଡ଼ି ତ ଟୋଟାଲି ଚଲେଇନି, ବାଇକ୍ ଚଲେଇଛି ଆଉ ସ୍କୁଟି ନର୍ମାଲି ଚଲେଇଛି, କିନ୍ତୁ ଇଲେକ୍ଟ୍ରିକ୍ ଗାଡ଼ି ଏମିତି ଚଲେଇନି। ତ ଫାର୍ଷ୍ଟ ଟାଇମ୍ ଆଉ ନିଜର ପରିଶ୍ରମର ଫଳ ଗାଡ଼ିଟି ଦେଖିପାରୁଥିବେ, ତ ଖୁସି ତ ଲାଗୁଛି। ଫାଇନାଲି ମୋର ସବୁକିଛି ସରିଯାଇଛି, ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ଯେ ଭାଇମାନେ ବି ଆମକୁ ସାହାଯ୍ୟ କରିଥିଲେ ମୂଳରୁ, ଭାଇ ଆସିକି ପ୍ରଥମ ଦିନରୁ ହିଁ ସାହାଯ୍ୟ କରିଛନ୍ତି। ଯେବେ ମୁଁ ଆସିଥିଲି ବୁକିଂ କରିବା ପାଇଁ, ସେବେଠୁ ଭାଇ ଅଛନ୍ତି। ଆଉ ଫାଇନାଲି ଭାଇଙ୍କ ପାଇଁ ଆଉ ଏଠି ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କ ପାଇଁ ଆଜି ମୋ ଡ୍ରିମ୍ ତ ପୂରଣ ହେଲା। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। କ'ଣ କହିବେ ଭାଇ, ଏଇ ଯେଉଁ TVS ଆମର ବମ୍ବେ ଛକରେ ଅଛି, ଆଉ ଯେଉଁମାନେ, ମୁଁ ତ ନୂଆ କରି ଆସିଲି, ଆପଣଙ୍କ ସହିତ ମିଶିଲି, ବହୁତ ଭଲ ଲାଗିଲା, ତ କ'ଣ କହିବେ ଅନ୍ୟ କଷ୍ଟମର ପାଇଁ?
ମୁଁ କହୁଛି, ଆପଣଙ୍କ ଭଳିଆ ବି ଯେ ଗାଡ଼ି ନେଉଛନ୍ତି ଇଭି ସ୍କୁଟି, ଆପଣ ବି ଆସନ୍ତୁ ମଧୁସୂଦନ TVS ସୋରୁମକୁ ଆଉ ଆସିକି ଆପଣ ଇଭି ବୁକ୍ କରନ୍ତୁ। ଆଜିକାଲି ଦୁନିଆ ହେଉଛି ଇଭିର ଦୁନିଆ। ଆଉ ମୁଁ ହେଉଛି ଶ୍ରୀରାମ ଫାଇନାନ୍ସରେ ଅଛି, ଆଉ ଶ୍ରୀରାମ ଫାଇନାନ୍ସରେ ଆପଣଙ୍କର ମୁଁ ଫାଇନାନ୍ସ କଲି ହେଲା। ଆଉ ଯଦି କେହି ବି ଶ୍ରୀରାମ ଫାଇନାନ୍ସରେ ଆପଣ ଗାଡ଼ି ନେବେ, ଇଏ କରିବେ, ଆପଣଙ୍କ ପାଇଁ ଡିସକାଉଣ୍ଟ ବି ରହିବ। ଯଥାଶୀଘ୍ର ଆସିକି ମୋ ସହିତ ମିଟ୍ କରନ୍ତୁ କିମ୍ବା ଭାଇ ସହିତ କରନ୍ତୁ। ମୋର ନମ୍ବର ତଳେ ସ୍କ୍ରିନ୍ ତଳେ ଦିଆଯାଇଥିବ, କ୍ୟାପସନରେ ଲେଖା ହେଇଥିବ।
ନିହାତି। ଆଉ ଏଠି ରହିଛନ୍ତି ଆଉ ଜଣେ ଆମର କ୍ୟାସିୟର ଭାଇ କହିପାରିବା, ଆଉ ଏଠି ତାଙ୍କର କମ୍ପ୍ୟୁଟର ସବୁ କାମ। ଭାଇ ବହୁତ ସୁନ୍ଦର ଭାଇ। ଭାଇ ଧନ୍ୟବାଦ, ଆଉ ବହୁତ ସପୋର୍ଟିଭ ଭାଇ। ଆଉ କ'ଣ କହିବେ?
ଭାଇ ଆସିକି ଆମ ପାଖରୁ ଇଭି ସ୍କୁଟି ନେଲେ, ଆପଣ ବି ଆସନ୍ତୁ, ବୁକିଂ କରନ୍ତୁ, ଆପଣଙ୍କର ମନ ପସନ୍ଦର ଇଭି ନେଇକି ଯାଆନ୍ତୁ ମଧୁସୂଦନ TVSରେ।
Thank you ଭାଇ। ଦେଖିପାରିଲେ ସମସ୍ତେ ବହୁତ ସପୋର୍ଟିଭ। ଆଉ ଏଠି ଲେଖା ହେଇଛି "Here to help, here for you"। ତ ଜାଣିପାରୁଥିବେ ଏଠି ସବୁ କୋଅପରେଟିଭ ଭାଇମାନେ। ଆଉ ଚାଲନ୍ତୁ, ଆମେମାନେ ସ୍କୁଟି ଆକ୍ଚୁଆଲି ରାମ ପାଖରେ ଅଛି, ତ ଆମେ ପଳେଇବା, ବହୁତ ରାତି ହେଇଗଲାଣି। ତ ଚାଲ, ଏପଟେ ବହୁତ ଜଣ ଆସିଛନ୍ତି, ଏମାନେ ବି ପୁଣି ନେବେ, ତ ଆମେମାନେ ଯାଉଛେ। ଆଉ ଏଇ ଭାଇ ଜଣେ, ଆଉ bye bye, last time bye bye, ପୁଣି ଦେଖା ହବ ଭାଇ। ଏବେ ତ ରହିବ ଆଉ ଆମ ଏବେ ତ ଧୀରେ ମଧୁସୂଦନ ମୋଟର୍ସରେ
ବାନ୍ଧିଲେ ଆମ ସହିତ ଆଉ। ଟିଭିଏସ୍କୁ ଆସନ୍ତୁ, ସବୁ ପ୍ରକାର ଗାଡ଼ି ନେଇକି ଯାଆନ୍ତୁ, ଭାଇ ଅଛନ୍ତି ଆମର।
ମଧୁସୂଦନ TVS ସୋରୁମରେ ମଧୁର ବନ୍ଧୁ ବାନ୍ଧିଲେ ନାଇଁ କି?
ବାସ୍, ବାସ୍। ଏଇ ତ ବନ୍ଧୁ ବାନ୍ଧିଲେ, ଏଇନା ସମ୍ପର୍କ ବଢିବ ଆଉ।
ଆଜ୍ଞା, ଠିକ ଅଛି ଭାଇ। ସମସ୍ତେ ଭଲ ଦେଖିପାରୁଥିବେ, ଆଉ ସମସ୍ତେ ମିଶାମିଶି ଭାଇ, ଆଉ ସମସ୍ତେ ଆକ୍ଚୁଆଲି ୟଙ୍ଗ, ତ ଭାଇ ଜାଣିପାରୁଥିବେ।
ହଁ, ସବୁ ତମ ଭଳିଆ ଆଉ।
ଠିକ ଅଛି ଭାଇ, ତେବେ ହଉ ଭାଇ, ଭାଇ।
ଠିକ ଅଛି।
ଆଜ୍ଞା, ତ ଚାଲନ୍ତୁ ଆମେ ମାନେ ଯିବା। ରାତିର ଦୃଶ୍ୟ ଏଇଭଳିଆ। ଆଉ ଏଠି ରାମ ରହିଛି ଏ ପୁରା ଗାଡ଼ି ଫାଡ଼ି ନେଇକି। ତ ଆକ୍ଚୁଆଲି ଆଜି ରାମ ଚଲେଇବ, ମୁଁ ବସିବି, ତା ଦେନ୍ ଆମେମାନେ ତ ଯିବା। ଆଉ ତ ଏବେ ଧୀରେ ଧୀରେ ଯିବା, ଆମେ ବାଙ୍ଗିରିପୋଷିରେ ଅଟକିବା। ଆଉ ବର୍ଷା ଯେହେତୁ ଦେଉଛି ଅଳ୍ପ ଅଳ୍ପ, ତ ସ୍କୁଟି ଚଲେଇବାର ଅଭିଜ୍ଞତା ଆମ ପାଖରେ କମ୍ ଅଛି। ବମ୍ବେ ଛକରୁ ଯାଉଛେ ବାଙ୍ଗିରିପୋଷି, ଆଉ ଏବେ ଯେହେତୁ ବର୍ଷା ଦେଉଛି, ଅଟକି ଅଟକି ଯିବାର ଅଛି, ଆଉ ଆରାମସେ ଯିବାର ଅଛି, ଯେହେତୁ ପ୍ରଥମ ସ୍କୁଟି। ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ମାନେ ବାଙ୍ଗିରିପୋଷିରେ, ଆଉ ଆପଣମାନେ ଦେଖିପାରୁଥିବେ ବାଙ୍ଗିରିପୋଷିରେ ବର୍ଷା ଦେଉଛି। ଆଉ ଆକ୍ଚୁଆଲି ଆମେ ଦୁଇ ତିନିଟା ଜାଗାରେ ଛାପି ଛାପି ଆସିଛେ। ବମ୍ବେ ଛକରୁ ଆସିଲା ବେଳକୁ ମଝିରେ ଗୋଟେ ବହୁତ ଜୋର ବର୍ଷା ଦେଲା, ତ ସେଠି ମଝିରେ ଛାପିଥିଲେ, ଆଉ ସେଠି ପୁରା ଅନ୍ଧାର ଥିଲା। ଦେଖି ଏବେ ଆସିକି ଆମେ ଯଦି ବାଙ୍ଗିରିପୋଷି ପହଞ୍ଚିଲେ, ଆଉ ବାଙ୍ଗିରିପୋଷିରେ ବି ଦେଖିପାରୁଥିବେ ପୁରା ଏଇଭଳିଆ ବର୍ଷା ଚାଲିଛି। ଆଉ ଆଜି ତ ୱାର୍ଣ୍ଣିଂ ଥିଲା ଯେ ସକାଳୁ ହେବ ବୋଲି, କିନ୍ତୁ ସକାଳୁ ହେଲାନି, ଏବେ ସନ୍ଧ୍ୟାରେ ବଡ଼ ଜୋର ହେଉଛି। ଆଉ ରାମକୁ ଦେଖ, ରାମ ଭିଜି ଯାଇଛି, ଯେହେତୁ ଗାଡ଼ି ଚଲାଉଥିଲା ସିଏ, ସେ ପୁରାପୁରି ଜେଟଲ ହେଇଯାଇଛି।
ଆଉ କି କରିବା, ମୁଁ ବି ଟିକେ ଚଲେଇଥିଲି, ମୋର ବି ଏଇଭଳିଆ ଭିଜି ଯାଇଛି। ଆଉ ଯେହେତୁ ମୋର ପାଖରେ ପେପର ଫେପର ଅଛି, ଡକୁମେଣ୍ଟସ୍ ଅଛି, ତ ସେଥିପାଇଁ ମୁଁ କହିଲି ଭାଇ ହିଁ ଚଲାଉ। ତାପରେ ଆମେ ଯିବା ଆକ୍ଚୁଆଲି ରାମଙ୍କ ରୁମ୍କୁ ଯିବା। ସେଇ ରୁମ୍କୁ ଯାଇକି ଆପଣଙ୍କ ସହିତ ଭଲସେ କଥା ହେଉଛି, କାରଣ ଭଲସେ ଆପଣଙ୍କ ମୋ ହୃଦୟର କଥା କହିନି। ଆଉ ଏପଟେ ରହିବା ତ ଦେଖ, ମଙ୍ଗଲ ଭାଇ ବି ତାଙ୍କର ଦୋକାନ ବନ୍ଦ କରିକି ପଳେଇ ଆସିଲେନି, ତାଙ୍କ ଅଫିସ୍ ବନ୍ଦ କରିଦେଲେ ଦେଇକି ସିଏ ବି ପଳଉଥିଲେ। ଆଉ ଏଠି ଯେହେତୁ ଦେଖିଲେ ମୋତେ ଆସିକି କହୁଛନ୍ତି, ଭାଇ ଏଇଠି ଅଛ? ମୁଁ କହୁଛି, ହଁ ଭାଇ, ଆଉ ଯାଇପାରୁନି ଆଉ। ତ ଚାଲ, ଏଇଭଳିଆ ଦିନ ଆଉ ଆମେ ଯାଇକି ରୁମ୍ରେ ଆପଣମାନଙ୍କ ସହିତ କଥା ହେଉଛେ। ଫାଇନାଲି ବନ୍ଧୁଗଣ, ମୁଁ ଆସିକି ଏବେ ରାମର ମେସ୍ରେ। ଆଜି ଯେଉଁ ସ୍ୱପ୍ନଟା ପୂରଣ ହେଲା, ସେଇଟା ବହୁତ ସାରା ଷ୍ଟ୍ରଗଲ୍, ବହୁତ ସାରା ଷ୍ଟ୍ରଗଲ୍ ଗତି କଲା ପରେ ଯାଇକି। କାରଣ ଆପଣମାନେ ଜାଣିଥିବେ, ଯଦି ପ୍ରଥମ ଭିଡ଼ିଓ ଦେଖୁଥିବେ ପ୍ରଥମରୁ, ଯେ ପ୍ରଥମେ ତ ଚାଲି ଚାଲି ଯାଉଥିଲି, ପୁଣି ସାଇକେଲରେ, ପୁଣି ଚାଲି ଚାଲି। ଆଉ ଏବେ ସେଥିପାଇଁ ମୁଁ ସବୁବେଳେ ଭାବୁଥିଲି ଯେ କେବେ ଟିକେ ପଇସା ସଞ୍ଚୟ କରିବି ଆଉ ଗାଡ଼ିଟା ଆଣି ଆସିବି। ଯେମିତିକି ତ ମଲ୍ଟିପୁଲ୍ କାମ କରିବା ପାଇଁ ହେଲେ, ମାନେ ୟୁଟ୍ୟୁବ୍ ବନେଇବେ, ମ୍ୟାଡ଼ାମଙ୍କ ପାଖରେ କାମ କରିବା, ତାପରେ କଲେଜ ଯିବା, ତ ମଲ୍ଟିପୁଲ୍ କାମ ମୋ ପାଇଁ ଅସମ୍ଭବ ହେଉଥିଲା। ଆଉ ସେଥିପାଇଁ ଗାଡ଼ି ବହୁତ ଜରୁରୀ ଥିଲା, ବହୁତ ଜରୁରୀ ଥିଲା। ଆଉ ବେଳେବେଳେ ତ ଏମିତି ବି ଲାଗୁଥିଲା ଭାଇ, ଚାଲି ଚାଲି ଯେତେବେଳେ ଯାଉଥିଲି ନା, ଆଉ ଏପଟେ ଗଲେ କଲେଜ ଯାଇ ହେଉନଥିଲା, କଲେଜ ଗଲେ ଏପଟେ କାମ କରି ଯାଇ ହେଉନଥିଲା। ତ ଏକାଥରେ ତିନି ଚାରିଟା କାମ କରିବା ପାଇଁ ହେଲେ ଗୋଟେ ଗାଡ଼ି ବହୁତ ଜରୁରୀ ଥିଲା। ଆଉ ଫାଇନାଲି, ଫାଇନାଲି, ଫାଇନାଲି ଆଜି ଆସିକି ପହଞ୍ଚିଛି। ଏଇଟା ମୋ ପାଇଁ ମୋ ହିରୋଇନ୍ କହିତେ ଗଲେ, ମୋ କାହାଣୀର ଗୋଟେ ହିରୋଇନ୍, କାରଣ ମୁଁ ତାକୁ ମୋ ହିରୋଇନ୍ ନାଁ ଦେବି। ମୋର ଗୋଟେ ଲାଇଫ୍ର ଥିଲା ଯେ ମୁଁ ଗୋଟେ ସ୍କୁଟି ନିହାତି ନେବି ଲାଇଫ୍ରେ। ଫାଇନାଲି ସେ ଲାଇଫ୍ର ହିରୋଇନ୍ ଆସିଯାଇଛି ସ୍କୁଟି ମାଧ୍ୟମରେ। ଏଇଭଳିଆ କଥା। ଆଉ ଷ୍ଟ୍ରଗଲ୍ ତ ସମସ୍ତଙ୍କର ଅଛି, ମୋର ବି ଅଛି। ତ ଚାଲନ୍ତୁ, ଜୀବନ ଆଗକୁ ବଢ଼ିବା। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଛେ, ନମସ୍କାର।
ଭୁୟାଁ ଟୋକା।